କେରଙ୍ଗ ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସରପଞ୍ଚ ମବରୁର ହୁସେନଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀ ମୋଜିବୁଲ୍ଲା ଖାଁ, ସମ୍ମାନିତ ଅତିଥି ରୂପେ ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳ ସଭାପତି ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଦଳାଇ ଯୋଗ ଦେଇଥିଲେ। କାର୍ଯ୍ୟ ବ୍ୟସ୍ତ ହେତୁ ଜିଲ୍ଲା ସଭାପତି ଦୀପ ପ୍ରଜ୍ୱଳନ କରି ଚାଲି ଯାଇଥିଲେ। ମାନ୍ୟବର ସାଂସଦ ନବୀନ ପଟ୍ଟନାୟକଙ୍କ ସମସ୍ତ ଜନସାଧାରଣ ଲୋକଙ୍କ ପାଇଁ ହୋଇଥିବା କାର୍ଯ୍ୟକ୍ରମ ଉପରେ ଆଲୋଚନା କରି କିପରି ଜନସାଧାରଣ ଉପକୃତ ହୋଇଛନ୍ତି ଗୋଟି ଗୋଟି କରି ଲୋକଙ୍କ ଆଗରେ ଉପସ୍ଥାପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ସୁଖଦେବ ମାନସିଂହ, ସମିତି ସଭ୍ୟ ଶ୍ରୀ ସାହିଦ ଅହମ୍ମଦ, ପୂର୍ବତନ ସମିତି ସଭ୍ୟା ଅଞ୍ଜୁମନ ଆରା, ସମସ୍ତ ୱାର୍ଡ ମେମ୍ବର, ଗ୍ରାମର ବୁଦ୍ଧିଜୀବୀ, ଏସ୍ଏଚ୍ଜି ଗ୍ରୁପ, ଗ୍ରାମର ପ୍ରାୟ 2000 ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଓଡ଼ିଶୀ ନୃତ୍ୟ, ଆଧୁନିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସର୍ବଶେଷରେ ଉପସ୍ଥିତ ଜନସାଧାରଣମାନଙ୍କୁ ସରପଞ୍ଚ ଧନ୍ୟବାଦ ଜଣାଇ ସଭାକାର୍ଯ୍ୟ ଶେଷ କରିଥିଲେ।
ଆଉ ଧନ୍ୟବାଦ ଦଉଛି ଆପଣମାନଙ୍କୁ କି ଏତେ ଡେରି ହେବା ସତ୍ତ୍ୱେ ଯେମିତି ଆପଣମାନେ ବସିଥିଲେ ଆରମ୍ଭରୁ ସେମିତି ବସିଛନ୍ତି। ଆପଣମାନଙ୍କ ପାଖରେ ମୁଁ ଚିର ନମସ୍କାର। ଆମର ଏ ଅଞ୍ଚଳର ସରପଞ୍ଚ
ଫଟୋ ଉଠେଇବୁ ମୁଁ ଗଲାବେଳେ
ଏବଂ ସମିତି ସଭ୍ୟ ଏ ଭାଇମାନେ ଯୋଉ ଅର୍ଗାନାଇଜେସନ କରିଛନ୍ତି, ଯୋଉ ସଂଗଠନଟା କରି ଆଜି ଏତେ ଲୋକ ମା ଭଉଣୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁ ପ୍ରକାର କାର୍ଯ୍ୟକ୍ରମ, କେତେ ନିୟମ, କେତେ କାନୁନ, କେତେ ପ୍ଲାନ୍, କେତେ ପ୍ରକାର ଘୋଷଣା କରିଛନ୍ତି। ମତେ ଲାଗୁଛି ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା କେବେ କରିନାହାନ୍ତି। ଦିଲ୍ଲୀ ପଟେ ସମସ୍ତେ ପଚାରନ୍ତି ଯେ ନବୀନ ବାବୁ ରହସ୍ୟ କଣ, ସେ କାହିଁକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଏପଟେ ଆମ ପଟେ ଥରେ ଦିଥର ହେଲେ ଆଉ ତାପରେ ହଉନାହିଁ, ସେ ନେତା ବଦନାମ ହେଇଯାଉଛି, ହାରିଯାଉଛି। ମୁଁ କହିଲି ଯେ ନବୀନ ପଟ୍ଟନାୟକଙ୍କର ସବୁଠାରୁ ଭଲ କଥା ହେଲା ସେ ଜଣେ ସାଧାରଣ ଜୀବନ ଯାପନ ବ୍ୟତୀତ କରିବା ଲୋକ। ସେ ସବୁବେଳେ ଓଡ଼ିଶା।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।